ଅମରିର ବୋଉ, ଏ ବୋଉ, ମୁଁ ତୋର ପୁରା ବୁଟୁ, ଜାଣିପାରୁନୁ? ବୋଉ, ଏ ବୋଉ। ରତ୍ନମାଳା, ତୁ ମୋତେ ଜାଣିନୁ ମୁଁ କୋଉଠୁ ଆସିଛି। ତୋର ସୀମାରୁ ପାର, ବହୁତ ଦୁନିଆରୁ ପାର। କିନ୍ତୁ ମୁଁ ଯଦି ଆଖି ବନ୍ଦ କରିକି ଦେଖିବି, ରଚନା ମ୍ୟାମ୍ଙ୍କ ଜାଗାରେ ଟିକି ଅପା ହିଁ ପୁରା ପରଫେକ୍ଟ ଧରୁଥିଲେ। ଟିକି ଅପା ହିଁ ଠିକ୍ ଧରୁଥିଲେ, ଇଏ କରିଥିଲେ। ରଚନା ମ୍ୟାମ୍ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ କରିପାରିଥାନ୍ତେ ମେ ବି, କିନ୍ତୁ ଏଇଟା ଟିକି ଅପା କରିଛନ୍ତି, ବହୁତ ଭଲ ହେଇଛି। ଏତେ ଦିନ ପରେ ଟିକି ଅପା ଆଉ ବାବୁ ଭାଇଙ୍କର ଏକାଳେ ଗୋଟେ ମୁଭିଟେ ଆସିଲା। ଆରାଉଣ୍ଡ 10 ପାଖାପାଖି, ଯଦି 2 ଦିନରେ 2 CR cross କଲେଣି, ତାହେଲେ 10 ଡେଜ୍ରେ ହେଇଯିବ, ମାନେ ଆଉ 7 ଦିନ ଭିତରେ ହେଇଯିବ 10 କରୋର୍ସ। ରଥଯାତ୍ରା ପର୍ଯ୍ୟନ୍ତ ରହିଲେ ଫିଲ୍ମ, ତାହେଲେ 10 କରୋର୍ସ ଉପରେ ହେଇଯିବ।
ଆପଣଙ୍କର ଡ୍ରିମ୍ କ'ଣ?
ମୋ ଡ୍ରିମ୍ ହେଉଛି ବହୁତ ଭଲ ଲୋକ ହେବି। ଠାକୁରଙ୍କୁ ଏତେବେଳେ ସବୁବେଳେ ଡାକେ କି ମୋ ପାଖରେ ସେତିକି ପଇସା ଦିଅନ୍ତୁ, ସେତିକି ସକ୍ଷମ ଦିଅନ୍ତୁ କି ମୋ ପାଖରୁ କିଏ ଖାଲି ହାତରେ ନ ଯାଆନ୍ତୁ। ମୁଁ ପଛେ ଭୋକିଲା ରହିଯାଏ, କିନ୍ତୁ ମୁଁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଉଥାଏ।
ଏବେ ରିସେଣ୍ଟଲି ବୋଉ ବୁଟୁ ଭୂତ ବହୁତ ବଡ଼ ହିଟ୍, ଡାଇଲଗ୍ ଗୁଡ଼ା ବି ବହୁତ ହିଟ୍ ହେଇଛି। କିଛି ଡାଇଲଗ୍ ଏମିତି ଯୋଉଟାକି ଆପଣ ପ୍ରାକ୍ଟିସ୍ କରନ୍ତି ପ୍ରାୟ?
ମୁଁ ପ୍ରାକ୍ଟିସ୍ ତ କରିନି, ଫିଲ୍ମଟା ଦେଖିଛି, ବହୁତ ଭଲ ହେଇଛି। ବାବୁ ଭାଇଙ୍କ ରୋଲ୍ଟା ଯେମିତି ଏବେ ବାବୁ ଭାଇ ଡାକା ହେଉଛି, ସବୁ ଜୁନିୟର ହେଲେ ବି କ'ଣ କରିତେ ବାବୁ ଭାଇ ଭାବରେ ଡାକୁଛି। ବାବୁ ଭାଇଙ୍କ ରୋଲ୍ଟା ବହୁତ ଆଉଟଷ୍ଟାଣ୍ଡିଂ ହେଇଛି। ଗୋଟେ ସିନ୍ଟା ଅଛି ଇଣ୍ଟରଭାଲ୍ ପୂର୍ବରୁ, ବୋଉ, ଏ ବୋଉ, ମୁଁ ତୋର ପୁରା ବୁଟୁ, ଜାଣିପାରୁନୁ? ବୋଉ, ଏ ବୋଉ। ତାପରେ ଆଉ ଗୋଟେ ଅଛି, ରତ୍ନମାଳା, ତୁ ମୋତେ ଜାଣିନୁ ମୁଁ କୋଉଠୁ ଆସିଛି। ତୋର ସୀମାରୁ ପାର, ବହୁତ ଦୁନିଆରୁ ପାର। ତୁ ଯେତିକି ଜାଣିନୁ, ମୁଁ ତାଠୁ ଦୁନିଆରୁ ପାର ପୁରା। କିଛି ଡାଇଲଗ୍ ସେମିତି ଅଛି। ଆଉ ଗୋଟେ ଡାଇଲଗ୍ ଅଛି, ଲାଷ୍ଟ ସିନ୍ଟା ଯେଉଁ କହୁଥିବେ, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି ବୋଉ, ମୁଁ ତାକୁ ମାରିନି। ଅମରିର ହେଲା। ଆଉ କିଛି ଭାଇ? ଧନ୍ୟବାଦ।
ଯେଉଁମାନେ ତମକୁ ଭଲ ପାଆନ୍ତି, ଯେଉଁମାନେ ତମକୁ ଘୃଣା କରନ୍ତି, ଯେଉଁମାନେ ତମର ଶତ୍ରୁ, ଯେଉଁମାନେ ତମର ମିତ୍ର, ସେ ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ, ଯେଉଁମାନେ ଘୃଣା କରୁଛନ୍ତି ଘୃଣା କରୁଥାନ୍ତୁ, ଠାକୁର ତାଙ୍କ ପାଇଁ ଅଛନ୍ତି। ଯେଉଁମାନେ ଶତ୍ରୁ ଅଛନ୍ତି, ଶତ୍ରୁ ଆହୁରି ବଡ଼। କଥାରେ ଅଛି, ଶତ୍ରୁ ଯେତେ ବଢ଼ିବେ ତମର ସକ୍ସେସ୍ ସେତେ ବଢ଼ିବ। ଶତ୍ରୁ ବଢ଼ୁଛନ୍ତି, ବଢ଼ୁଥାଉ, ମୁଁ ମୋ ବାଟରେ ଅଛି। ଶତ୍ରୁମାନଙ୍କ ବି ସାହାଯ୍ୟ ଦରକାର ହେଲେ ମୁଁ ବି ଏଇଠି ଠିଆ ହେଉଛି। ଯେଉଁମାନେ ଭଲ ପାଉଛନ୍ତି ସେତିକି ଭଲ ପାଉଥାନ୍ତୁ, ଆଶୀର୍ବାଦ ଥାଉ ତାଙ୍କମାନଙ୍କର, ସେତିକି ମୋ ପାଇଁ ଯଥେଷ୍ଟ।
ସେମାନେ ଆସି କୁହନ୍ତୁ କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି?
ନାଇଁ, ସେମିତି ବାହା ହେବା ପାଇଁ ନ କୁହନ୍ତୁ। ମୋ ସହିତ ଭଲ ସେମିତି ଥାଆନ୍ତୁ ମୋ ସହିତ, ସେତିକି ଦରକାର। ଅସୁବିଧା ସୁବିଧାରେ ନଥାନ୍ତୁ, ଯେତିକି ଅଛନ୍ତି ଥାଆନ୍ତୁ। ନାଇଁ, ମ୍ୟାରେଜ୍ ପାଇଁ ଆଡ଼୍ ଦେବା ଦରକାର ନାହିଁ। ମୁଁ ଏକଲା ଅଛି, ବହୁତ ଭଲରେ ଅଛି।
ଗୋଟେ ବଡ଼ ଖବର, ଗୋଟେ ଖୁସି ଖବର। ଯେହେତୁ ଆମେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛୁ, ଆପଣ ବି ଅନେକ ସାରା ପ୍ରୋଗ୍ରାମ୍ ହୋଷ୍ଟିଂ କରନ୍ତି, ଅନେକ PR କାମ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ଗୋଟେ ଦିନରେ ଗ୍ରସ୍ କଲେକ୍ସନ୍ ଗୋଟେ ହାଇଏଷ୍ଟ ମାର୍କ କରିଛି?
ବହୁତ ଖୁସି ଲାଗୁଛି। ଯେଉଁଟା ବୋଉ ଭୂତ ଭୂତ ବିଷୟରେ କହୁଛନ୍ତି, ଆକ୍ଚୁଆଲି କ'ଣ କହିଲେ, ଫାର୍ଷ୍ଟ ଡେ ଦିନ 52 ଲ୍ୟାକ୍ସ ହେଇଛି, ସେକେଣ୍ଡ ଦିନ 42, ଏବେ 3 ଦିନ ଭିତରେ 2 CR cross କରିସାରିଲାଣି, ଆପ୍ରୋକ୍ସ 2 CR cross କରିସାରିଲାଣି। ଫିଲ୍ମଟା ବହୁତ ଭଲ ହେଇଛି। ମୁଁ ଫାର୍ଷ୍ଟ ଡେ ଦିନ ବି ବାଇଟ୍ରେ କହିଥିଲି, ବହୁତ ଭଲ ହେଇଛି। ବାବୁ ଭାଇ ବଢ଼ିଆ ରୋଲ୍ କରିଛନ୍ତି, ଟିକି ବାପା ବହୁତ ଭଲ କରିଛନ୍ତି। ମେଜର ପ୍ଲସ୍ ପଏଣ୍ଟ ହେଉଛି ନା, କେତେ ଦିନ ପରେ ଟିକି ବାପା ଆଉ ବାବୁ ଭାଇଙ୍କର ଏକାଳେ ଗୋଟେ ମୁଭିଟେ ଆସିଲା, ସେଇଟା ବହୁତ। ଆଉ ଷ୍ଟୋରି, ସମସ୍ତଙ୍କର ଆକ୍ଟିଂ, ସେ ଅର୍ଚିତାଙ୍କର ହଉ କିମ୍ବା କେ କେ ଭାଇଙ୍କର ସର୍ଟ ଟିକେ ହଉ କିମ୍ବା ସେ ଜଗନ୍ନାଥ ରୋଲ୍ଟା ଯେଉଁ କରିଛନ୍ତି ତାଙ୍କର ବି ହଉ, ସମସ୍ତଙ୍କର ଅମରି ରୋଲ୍ଟା ତ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଭୂତ ସିନ୍ ଆଉ BGM ବହୁତ ଭଲ ହେଇଛି।
ଯଦି କହିବା, ଅପରାଜିତାଙ୍କ ଜାଗାରେ ରଚନା ବାନାର୍ଜୀଙ୍କୁ ଆଣିବାର ଗୋଟେ ଯୋଜନା ଥିଲା ବାବୁଶାନଙ୍କର, ଆପଣ ଏଇ ଯୋଜନାକୁ କେତେ ଗ୍ରହଣ କରୁଛନ୍ତି?
କିନ୍ତୁ ମୁଁ ଯଦି ଆଖି ବନ୍ଦ କରିକି ଦେଖିବି, ରଚନା ମ୍ୟାମ୍ଙ୍କ ଜାଗାରେ ଟିକି ଅପା ହିଁ ପୁରା ପରଫେକ୍ଟ ଧରୁଥିଲେ। ଟିକି ଅପା ହିଁ ଠିକ୍ ଧରୁଥିଲେ, ଇଏ କରିଥିଲେ। ରଚନା ମ୍ୟାମ୍ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ କରିପାରିଥାନ୍ତେ ମେ ବି, କିନ୍ତୁ ଏଇଟା ଟିକି ଅପା କରିଛନ୍ତି, ବହୁତ ଭଲ ହେଇଛି। ଆଉ ନିଜେ ଗାଇଛନ୍ତି ବି ଲାଲ ଟୁକ୍ ଟୁକ୍ ଗୀତଟା, ବହୁତ ବଢ଼ିଆ ଗୀତଟା ହେଇଛି। ଆପଣ ମାନେ ବି ଦେଖିଥିବେ, ଇଏ କରିଥିବେ, ଆଉ ଅଡ଼ିଏନ୍ସ ମାନେ ବି ଦେଖିଥିବେ, ବହୁତ ଭଲ ହେଇଛି ଗୀତଟା।
ଆପଣଙ୍କ ନଜରରେ ଆଗରୁ ଏମିତି କିଛି ସିନେମା ଯାହାକି ହାଇଏଷ୍ଟ ଇନକମ୍ କରିଛି?
ଦେଖନ୍ତୁ, ବାବୁ ଭାଇଙ୍କର ଆଗରୁ ଆସିଥିଲା ଦମନ, ତାପରେ ଆସିଲା କର୍ମା ଅନୁଭବ ଭାଇଙ୍କର, ତାପରେ ଆସିଥିଲା ସବ୍ୟ ଭାଇଙ୍କର ପିକ୍ଚର ଆସିଥିଲା, ସେଇଟା ବି ଭଲ ହିଟ୍ ହେଇଥିଲା। ଏବେ ବି ସବ୍ୟ ଭାଇଙ୍କର ଆଜି ବି ସେଇଦିନ ରଜ ବେଳକୁ ରିଲିଜ୍ ହେଇଛି। ତାଙ୍କର ଅଲଗା ପଟେ ଭଲ ଚାଲିଛି, ୟାଙ୍କର ଏବେ ଏପଟେ ଭଲ ଚାଲିଛି।
ହଁ, ତ ଆପଣଙ୍କ ନଜରରେ ମାନେ କୋଉ ସିନେମାଟି ଅଧିକ ଟଙ୍କା ଇନକମ୍ କରୁଛି?
ବାବା ଭାଇଙ୍କର ଯଦି ଦମନଟା ଭଲ ହେଇଥିଲା, ଦମନକୁ କାଟିବା ପାଇଁ ଏଇଟା ଆସିଛି ବୋଉ ବୁଟ ଭୂତ।
ଦମନ ପରେ ପରେ ଗୋଟେ କର୍ମ ବି ଆସିଥିଲା, ସିଏ ବି ହାଇଏଷ୍ଟ।
କର୍ମ ବି ହାଏଷ୍ଟ କରିଥିଲା, 6.5 CR କରିଥିଲେ ନା, ଆପ୍ରୋକ୍ସ 7 ପର୍ଯ୍ୟନ୍ତ ପଳେଇଥିଲେ। Pan India, all over India ମିଶିକି 7 କରୋଡ଼ ପର୍ଯ୍ୟନ୍ତ ପାଖାପାଖି ପଳେଇଥିଲେ। ଆଉ ମୋତେ ଲାଗୁଛି ଇଏ ବି ସେମିତି ପ୍ୟାନ୍ ଇଣ୍ଡିଆ ଆରାଉଣ୍ଡ 10 ପାଖାପାଖି, ଯଦି 2 ଦିନରେ 2 CR cross କଲେଣି, ତାହେଲେ 10 ଡେଜ୍ରେ ହେଇଯିବ, ମାନେ ଆଉ 7 ଦିନ ଭିତରେ ହେଇଯିବ।
10 crores, 10 crore।
10 crores Rath Yatra ପର୍ଯ୍ୟନ୍ତ ରହିଲେ ଫିଲ୍ମ, ତାହେଲେ 10 କରୋଡ଼୍ସ ଉପରେ ହେଇଯିବ।
Okay, କେତେ ଖୁସି ଲାଗେ ଯେତେବେଳେ ଏମିତି ସିନେମା ଯେତେବେଳେ ଗୋଟେ ବଡ଼ ସଫଳତା ଦଉଛି?
ବହୁତ ଖୁସି ଲାଗେ ଯେତେବେଳେ ଏଇ ମାନେ ବଡ଼ ବଡ଼ ଫିଲ୍ମରେ ଯେତେବେଳେ ଆସିଷ୍ଟାଣ୍ଟ PR, ମୁଁ ନିଜେ ତ PR ନୁହଁ, ପିଆରଙ୍କ ସହିତ ମିଶିକି ଯେତେବେଳେ କାମ କରେ କିମ୍ବା ଆସିଷ୍ଟ କରେ, ମୋତେ ବହୁତ ଖୁସି ଲାଗେ କି ଗର୍ବ ଫିଲ୍ ଲାଗେ, ନାଇଁ ଗୋଟେ ଫିଲ୍ମଟା ଆମେ ଯେଉଁ କାମ କରୁଛୁ ସେ ଫିଲ୍ମଟା ସୁପର ଡୁପର ହିଟ୍ ହେଲା ହେଲା। ସେଇଟା ଆଜି ଯେମିତି ଉତ୍କଳ କନିକା ଗ୍ୟାଲେରୀରେ ଆମେ 2000 ବେଲୁନ୍ସ ବୋଉ ବୁଟ ବୁଟ ଲେଖା ହେଇଥିଲା ତାପରେ କରିଥିଲୁ, ଯେଉଁଥିରେ ହରଇ ଥିଲେ, ସବୁ ଫିଲ୍ମ ଆର୍ଟିଷ୍ଟ ମାନେ ଆସିଥିଲେ, ସବୁ ହୋଲ୍ ଟିମ୍ ଆସିଥିଲେ, ଯେଉଁଥିରେ ବାବୁଶାନ ନିଜେ ବି କହିଲେ whole technical team, whole movie team ସମସ୍ତେ ଆସିକି ସେଇଟା ଏନକରେଜ୍ କରିଥିଲେ। ବହୁତ ଭଲ ଲାଗିଥିଲା ଆଉ ଅଡ଼ିଏନ୍ସ ମାନେ ବି ଦେଖିଲେ, ସେଇଟା ଭଲ ଲାଗିଥିଲା, ଇଏ କରିଥିଲେ।
ଦିନକୁ ଦିନ ବାବୁଶାନଙ୍କର ମାନେ କ୍ରେଜିନେସ୍ ଗୋଟେ ବଢି ଚାଲିଛି। ଯଦି ଦେଖିବା ଗୋଟେ ଏଡ଼େ ବଡ଼ ମଲ୍ ବି ପୁରା ଭରପୁର ହେଇଯାଇଥିଲା କିଛି କ୍ଷଣ, ମାନେ ଯଦି କହିବା ଘଣ୍ଟେ 2 ଘଣ୍ଟା ପାଇଁ ପୁରା ଜାମ୍ ହେଇଥିଲା, ରାସ୍ତା ବି ଜାମ୍ ହେଇଥିଲା।
ବାବୁଶାନଙ୍କ କ୍ରେଜ୍ ଏଥିପାଇଁ ବଢ଼ୁଛି କି ଲାଷ୍ଟ ଇୟର୍ ଟୁ ଲାଷ୍ଟ, ମାନେ ୱାନ୍ ଇୟର୍ ପୂର୍ବରୁ ତାଙ୍କର ଦମନଟା ଆସିଥିଲା, ସୁପର ଡୁପର ହିଟ୍ ହେଇଥିଲା। ତାପରେ ପାୱାର ଆସିଲା, ସେ ବି ହିଟ୍ ହେଲା। ତାପରେ ଏଇଟା ଆସିଲାଣି ବୋଉ ବୁଟ ଭୂତ, ସେଇଟା ଏବେ ତାଙ୍କ କ୍ରେଜ୍ରେ ଚାଲିଛି। ଆଉ ତାଙ୍କ ନ୍ୟାଚୁରାଲ୍ ଆକ୍ଟିଂ ଯୋଗୁଁ ସେଥିପାଇଁ ଭଲ ହେଉଛି ଆଉ ଲୋକମାନଙ୍କ ଫ୍ୟାନ୍ ଫଲୋଅର୍ସ ବଢ଼ୁଛନ୍ତି। ଆଉ ତାଙ୍କ ବାପା ବି ସେମିତି ଉତ୍ତମ ମହାନ୍ତି, ତାଙ୍କ ବି ଆକ୍ଟିଂ ବହୁତ ଭଲ ଥିଲା ନା। ଆଉ ଏବେ ବି ମାନେ ଗଲା ପରେ ବି ସବୁ ଲୋକମାନେ ଜାଣିଛନ୍ତି, ତାଙ୍କ ଜେନେରେସନ୍କୁ ସେ ଆଗକୁ ବଢ଼େଇ ଚାଲିଛନ୍ତି, ଫିଲ୍ମ ଜେନେରେସନ୍ଟାକୁ ବଢ଼େଇ ଚାଲିଛନ୍ତି।
ଏବେ ଆପଣଙ୍କର ବାବୁ ମାନେ।